ଦୋଳଯାତ୍ରା ଚାଲିଥିବା ବେଳେ ଯୁବକଙ୍କୁ ନିର୍ମମ ହତ୍ୟା। ଢେଙ୍କାନାଳ ମୋଟାଙ୍ଗା ଗାଁରେ ଘଟିଛି ଅଘଟଣ। ମୃତ ବ୍ୟକ୍ତି ହେଉଛନ୍ତି ବିକାଶ ନାୟକ। ପଞ୍ଚାୟତ ନିର୍ବାଚନକୁ ନେଇ ସଂଘବଦ୍ଧ ଭାବେ ବିକାଶକୁ ଗାଁରେ କିଛି ଯୁବକ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ହତ୍ୟାକାରୀମାନେ ବିଜେପି ସମର୍ଥିତ ହୋଇଥିବା ଅଭିଯୋଗ ହୋଇଛି। ମୃତ ବିକାଶ ମୋଟଙ୍ଗା ଗ୍ରାମ ପଞ୍ଚାୟତ ଓ ବିଜେଡି ସମର୍ଥକ ଥିଲେ। ଘଟଣାସ୍ଥଳରେ ମୋଟାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ହତ୍ୟା ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଏବେ ଆମେ ସରପଞ୍ଚ ଜିତିଲୁ ଆଉ ସେମାନେ ହାରିଲା ପାର୍ଟି। ଦ୍ୱିତୀୟତଃ ବିକାଶ ନାୟକ, ସେ ଥିଲା ଆମର ୟୁନିୟନ ମାଙ୍ଗିଲାଲ ରୁଙ୍ଗଟା ଏମ୍ପ୍ଲୟିଜ୍ ୟୁନିୟନର ପ୍ରେସିଡେଣ୍ଟ ଥିଲା, ମୁଁ ନିଜେ ସେକ୍ରେଟାରୀ ଥିଲି। ସେମାନେ କମ୍ପାନୀଟିକୁ ଠିକ୍ ଭାବରେ ଚଳେଇ ପାରୁନଥିଲେ, କମ୍ପାନୀଟିକୁ ଲସ୍ କରି ବୁଡ଼େଇ ବସିଥିଲେ। ଆମେ କମ୍ପାନୀଟିକୁ ବର୍ତ୍ତମାନ ସୁଚାରୁ ରୂପେ ଚଳେଇଲୁ। ଗାଁଟିକୁ ମଧ୍ୟ ଦାୟିତ୍ୱ ଦୁଇ ଭାଇ ଯାକ ଆମେ ନେଇ ଗାଁଟିକୁ ମଧ୍ୟ ବହୁତ ଡେଭଲପ୍ କଲୁ। ଆଉ ଦ୍ୱିତୀୟତଃ ସେମାନେ ଏଇ ଇଲେକ୍ସନ୍ ଯେହେତୁ ହାରିଲେ, ତାଙ୍କର ଆଉ କିଛି ଦବଦବା ରହିଲା ନାହିଁ। ଏଇ ରାଗ ରଖିକି ସେ ମୋତେ ଏବଂ ତାକୁ ଟାର୍ଗେଟ୍ ରଖିଥିଲେ। ଆଜି ସେମାନେ ତାଙ୍କର ଏଇ ଜିନିଷଟାରେ ସଫଳ ହୋଇପାରିଲେ।
କ'ଣ ଆଶା କରୁଛ? କ'ଣ ପୋଲିସଠୁ କ'ଣ ଚାହୁଁଛ ତମେ?
ଆମେ ତ ଆଶା କରୁଛୁ ନିଶ୍ଚିତ ରୂପେ ପୋଲିସରୁ ଏଇ ଜିନିଷଟା ଆମେ ଆଶା କରୁଛୁ ଯେ ନିହାତି ଆମକୁ ନ୍ୟାୟ ମିଳିବ, ଆମକୁ ପ୍ରଶାସନ ନ୍ୟାୟ ଦେବ।